ଆସନ୍ତା ନଭେମ୍ବର 16 ତାରିଖରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀଙ୍କ କାର୍ଯ୍ୟକାଳ ସରୁଛି। କାର୍ଯ୍ୟକାଳ ସରିବା ପୂର୍ବରୁ ମହିଳା କମିଶନ ସରକାରଙ୍କୁ ଭେଟି ଦେଇଛନ୍ତି ଆୟୁଷ ଡାକ୍ତର ମାଧବୀଙ୍କ ମୃତ୍ୟୁ ରିପୋର୍ଟ। ସରକାରଙ୍କୁ ସୁହାଇଲା ଭଳି ରିପୋର୍ଟ ଦେଇ ପୁଣି ଥରେ ନିଜ ପଦ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି ମହିଳା କମିଶନ। ମହିଳା କମିଶନଙ୍କ ଏକପାଖିଆ ରିପୋର୍ଟକୁ ନେଇ ଏଭଳି ଅଭିଯୋଗ କରାଯାଉଥିବା ବେଳେ କମିଶନ ଏହାକୁ ଖଣ୍ଡନ କରିଛନ୍ତି।
ଡାକ୍ତର ମାଧବୀଲତା ମୃତ୍ୟୁ ଘଟଣାରେ ମହିଳା କମିଶନ ଦେଇଥିବା ରିପୋର୍ଟ ପଛର ଭିତିରି ଉଦ୍ଦେଶ୍ୟ ପଦାରେ ପଡ଼ିଛି। ସରକାରଙ୍କୁ ସୁହାଇଲା ଭଳି ରିପୋର୍ଟ ଦେଇ ନିଜ ପଦ ରକ୍ଷା କରିବାକୁ ଉଦ୍ୟମ କରିଛନ୍ତି କମିଶନ। ଅଭିଯୋଗ ହେଉଛି, ହାତ ଗଣତି କେତୋଟି ଦିନ ପରେ ମହିଳା କମିଶନଙ୍କ କାର୍ଯ୍ୟକାଳ ସରୁଛି। ପୁଣି ଥରେ ନିଜ ଗାଦିର ସୁରକ୍ଷା ପାଇଁ ସରକାରଙ୍କୁ ଏକପାଖିଆ ରିପୋର୍ଟ ଦେଇଛନ୍ତି କମିଶନ, ଯାହାକୁ ନେଇ ଜୋରଦାର ସମାଲୋଚନା କରାଯାଇଛି ମହିଳା କମିଶନକୁ।
ଯେ ଶାସକ ଦଳକୁ ସୁହାଇଲେ ପୁନର୍ବାର ମତେ କେମିତି ଆଉଥରେ ଚୌକିଟା ମିଳିଯିବ, ସେ ଚୌକି ମିଳିବା ଆଶାରେ ସେ ମାନେ ଘୋଡ଼େଇବାରେ ଲାଗିଛନ୍ତି।
ମୁଁ ତ ତାଙ୍କୁ ସ୍ପଷ୍ଟ ଭାବରେ ପ୍ରଶ୍ନ କରୁଛି, ସିଏ କଣ ଏମିତି ଭାବରେ ଅନ୍ଧ ହେଇଗଲେ ନିଜର ଦ୍ୱିତୀୟ ଟର୍ମ ପାଇଁ ଯେ ଦେଖିପାରିଲେ ନାହିଁ ପୁଲିସର ଦୁଷ୍କର୍ମକୁ, ପୁଲିସ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ କିପରି ଅବହେଳା କରିଛି, ସେଟା କଣ ସେ ଦେଖିପାରିଲେ ନାହିଁ? ଏମିତି ଭାବରେ ଅନ୍ଧ ହେଇଗଲେ ସେ? ଆମେ ତାଙ୍କୁ ସମାଲୋଚନା କରୁଛୁ ବୋଲି ସେଇଟା ଆମର ଭୁଲ ହେଇଗଲା?
ସେପଟେ ଏଭଳି ସମାଲୋଚନାକୁ ମହିଳା କମିଶନ ନାପସନ୍ଦ କରିଛନ୍ତି। ଆୟୁଷ ଡାକ୍ତର ମାଧବୀଙ୍କ ଘଟଣାରେ ମହିଳା କମିଶନ ନିଜ ଆଡୁ ମାମଲା ଗ୍ରହଣ କରି ତଦନ୍ତ କରିଛନ୍ତି। ଯାହା କିଛି ତଥ୍ୟ ସଂଗ୍ରହ କରାଯାଇଛି, ତାହାରି ଆଧାରରେ ସରକାରଙ୍କୁ ରିପୋର୍ଟ ଦିଆଯିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ତେଣୁ ରିପୋର୍ଟକୁ ଠିକ୍ ଭାବେ ଅନୁସରଣ କରାଯାଉ ବୋଲି କମିଶନ ଅଧ୍ୟକ୍ଷା କହିଛନ୍ତି।
ଦେଖନ୍ତୁ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯେତେବେଳେ ଆସୁଛି, ସେ ସମୟରେ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ମତାମତ ଆସିବ। ମୋର ସେଥିରେ ମନ ଦୁଃଖ କି ଖୁସି ହେବାର କିଛି ନାହିଁ। ତେଣୁ ଗୋଟେ ଜିନିଷ ହେଉଛି, ମୋର ରିପୋର୍ଟକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଭଲ ଭାବରେ ତର୍ଜମା କରିକରି ଏକ୍ଜାକ୍ଟଲି କ'ଣ ଲେଖା ହେଇଛି ତାର ମାନେ ଅର୍ଥ ବାହାର କରିକରି ସେମାନେ ବୁଝନ୍ତୁ ଏବଂ ଯାହା ମନ୍ତବ୍ୟ ଦେବାର ଦିଅନ୍ତୁ।
ଆରୋପ ପ୍ରତ୍ୟାରୋପ ଯାହା ବି ହେଉନା କାହିଁକି, ମହିଳା କମିଶନ ପଦବୀର ଗରିମା ଏଥିରେ କ୍ଷୁଣ୍ଣ ହେଉଛି, ଏଥିରେ ସନ୍ଦେହ ନାହିଁ। Bureau report, Kanak TV.